ର୍ୟାପ୍ ଗୀତକୁ ନେଇ ଚର୍ଚ୍ଚାରେ ସେମିଲିଗୁଡ଼ାର ଇଞ୍ଜିନିୟରିଂ ଛାତ୍ର ରମନ କୁମାର। ବିବାଦୀୟ କୋଟିଆକୁ ନେଇ ଆନ୍ଧ୍ର କିପରି ଚକ୍ରାନ୍ତ କରୁଛି, ଏହାକୁ ନେଇ ନିଜସ୍ୱ ରଚନାରେ ଯୁବପିଢ଼ିଙ୍କୁ ଆକୃଷ୍ଟ କରିବାକୁ ରମଣଙ୍କ ପ୍ରୟାସ। ର୍ୟାପ୍ ସଙ୍ଗରେ ଆଧୁନିକତାର ସ୍ପର୍ଶ ଦେଇ ଯୁବପିଢ଼ିଙ୍କୁ ଆକୃଷ୍ଟ କରୁଛନ୍ତି ସେ। ପୂର୍ବରୁ କୋରାପୁଟ ଏବଂ କରୋନା ଯୋଦ୍ଧାଙ୍କୁ ନେଇ ଚର୍ଚ୍ଚିତ ଥିଲେ, ଆଉ ଏବେ ପୁଣି ସେ ଚର୍ଚ୍ଚାରେ। ଏହି ଗୀତ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ସହ ଆନ୍ଧ୍ରକୁ କଟାକ୍ଷ କରିଛନ୍ତି। ନିଜସ୍ୱ ଶୈଳୀରେ ଖାଣ୍ଟି କୋରାପୁଟିଆ ଭାଷାରେ ଯୁବପିଢ଼ିଙ୍କୁ ଆକୃଷ୍ଟ କଲା ଭଳି କୋଟିଆକୁ ନେଇ ରମଣଙ୍କ ଏହି ର୍ୟାପ୍ ସଙ୍ଗ ଏବେ ଘୁରି ବୁଲୁଛି ମୋବାଇଲରେ। ରମନ କୁମାର ଯୁବ ସମାଜକୁ କୋଟିଆ ବଞ୍ଚାଅ ଅଭିଯାନରେ ସାମିଲ ହେବା ପାଇଁ ପ୍ରେରଣା ଦେଉଛନ୍ତି। ତାଙ୍କ ପାଖକୁ ଏବେ ଅଭିନନ୍ଦନର ବାର୍ତ୍ତାର ସୁଅ ଛୁଟିଛି।
ୱାନ୍ ଆଣ୍ଡ ଓନ୍ଲି ଆମେ କୋରାପୁଟିଆ, ଖୋଜି ଦେଖ ସାରା ଦୁନିଆ। ୱାନ୍ ଆଣ୍ଡ ଓନ୍ଲି ଆମେ କୋରାପୁଟିଆ, କୋଟିଆ କୋରାପୁଟିଆ, ତୋର ମୋର ଯୋଡ଼ି ବଢ଼ିଆ। କୋରାପୁଟ ପାଇଁ ଲଢ଼ବୁ, କୋରାପୁଟରେ ବଞ୍ଚବୁ, କୋରାପୁଟିଆ ଏକା ମରବୁ। କୋରାପୁଟିଆ ଆମେ ଯେତ୍କି ବଢ଼ିଆ ବଢ଼ିଆ ସେତ୍କି ଲଢ଼ୁଆ, ଯେମିତି ବଢ଼ିଆ ଆମର କୋରାପୁଟିଆ ପାଣି ପବନ ସେମିତି ବଢ଼ିଆ।
ସାର୍, ମୁଁ 2-3 ବର୍ଷ ହେଲାଣି ଏ ବିବାଦଟା ଶୁଣି ଶୁଣି ଆସୁଛି ସାର୍, କି କୋଟିଆକୁ ଆନ୍ଧ୍ର ନେବା ଉପରେ ଲାଗିଛି ଆଣ୍ଡ ସେ କୋସିସ କରୁଛି କୋଟିଆକୁ ନେଇକି ଆନ୍ଧ୍ର ଲଗେଇଦେବ ବୋଲି। କୋରାପୁଟିଆ ହିସାବରେ ମୁଁ କେବେ ବି ଚାହିଁବିନି କି ମୋ ନିଜ ମା, ମାନେ ମୁଁ ଯେଉଁଠି ଜନ୍ମ ହେଇଛି, ମୋ ନିଜର ମାତୃଭୂମିକୁ ଆଉ ଗୋଟେ ଯେମିତି ଆନ୍ଧ୍ର ସରକାର କି ଆଉ ସରକାର ନେଇଯାଉ। ଆଉ ସେଇ ହିସାବ ସେଇଟା ଦେଖିକି ମୁଁ ଭାବିଲି କି ଏନି ହାଉ ମୋତେ ଗୋଟେ କୋଟିଆ ପାଇଁ ବି ଗୋଟେ ବନେଇବାକୁ ପଡ଼ିବ, କାରଣ ମୁଁ ସେମିତିରେ ର୍ୟାପ୍ ଲେଖେ ସାର୍। ସୋ ମୁଁ ଟ୍ରାଏ କରିଥିଲି 2 ଦିନରେ ଏ ଜିନିଷଟା ମୁଁ ଲେଖିଥିଲି ସାର୍, 2 ଦିନରେ ଲେଖିଥିଲି ଆଣ୍ଡ ସେଟା ବନେଇ ଦେଇଥିଲି।
ବର୍ତ୍ତମାନ ବହୁତ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଇଛି ଆଉ ମନକୁ ବି ଛୁଇଁଛି। ଲୋକଙ୍କର ଯେଉଁ ସେୟାରିଂଟା, ଲାଇକିଂଟା ବହୁତ ମାନେ ଦେଖିବାକୁ ମିଳିଛି। କୋଟିଆ କୋରାପୁଟିଆ ଏ ଜିନିଷ ଯେଉଁ ରାପ୍ କରିଛନ୍ତି, ବହୁତ ମନକୁ ଛୁଉଁଛି।
ଅନ୍ୟ ର୍ୟାପ୍ ସଙ୍ଗ ଅପେକ୍ଷା ଏହା ଅଲଗା ଏବଂ ଯେଉଁ କୋଟିଆର ଇସ୍ୟୁ ପାଇଁ ଏହା ଯେଉଁ ବନେଇଲା, ତାହା ସମସ୍ତଙ୍କୁ ଆୱାରନେସ୍ କଲା। ତେଣୁ ମୁଁ ବହୁତ ଗର୍ବିତ। ଆଉ